ବିହାରର ପଶ୍ଚିମ ଚମ୍ପାରଣରେ ଦିଲ୍ଲୀର ନିର୍ଭୟା କାଣ୍ଡ ଭଳି ଘଟଣା ଘଟିଛି। ଏଠାରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି। ବେତିୟା ବସ୍‌ଷ୍ଟାଣ୍ଡରେ ପାଟଣା ଯିବାକୁ ଥିବା ବସ୍‌ରେ ନାବାଳିକାଙ୍କୁ ଡ୍ରାଇଭର, କଣ୍ଡକ୍ଟରଙ୍କ ସମେତ ଅନ୍ୟମାନେ ଗଣଦୁଷ୍କର୍ମ କରିଥିଲେ। ପୋଲିସ ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ୨ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ବସ୍‌ର ଡ୍ରାଇଭର ଫେରାର ଅଛି। ନାବାଳିକାର ଅଭିଯୋଗ, ପାଟଣା ଯିବାକୁ କହି ବସ୍‌ର ଜଣେ କର୍ମଚାରୀ ତାଙ୍କୁ ନେଇଥିଲା। ଏହା ଡ୍ରାଇଭର ବସ୍‌କୁ ବାଇପାସ ରୋଡ ନେଇଯାଇଥିଲା। ନାବାଳିକାକୁ ପାନୀୟରେ ନିଶା ଦିଆଯାଇଥିଲା। ଅଚେତ ହୋଇଯିବା ପରେ ସେମାନେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ବସ୍ ଭିତରେ ବନ୍ଦ କରିଦେଇ ଫେରାର ହୋଇଯାଇଥିଲେ। ପୀଡ଼ିତା ଚେତା ଫେରି ପାଇବା ପରେ ଭିତର ପଟୁ ବସ୍‌ର ଝରକାରେ ଖଟଖଟ କରିଥିଲେ। ସେହି ରାସ୍ତା ଦେଇ ଯାଉଥିବା ଲୋକେ ପୀଡ଼ିତାଙ୍କୁ ବସ୍ ଭିତରୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ। ଲୋକେ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ନାବାଳିକାଙ୍କୁ ସୁରକ୍ଷା ପ୍ରଦାନ କରିଛି। ପୀଡ଼ିତାଙ୍କୁ ମେଡିକାଲ ପଠାଯାଇଛି। ତେବେ ପୀଡ଼ିତାର ଅଭିଯୋଗ ଯେ, ତାଙ୍କୁ ପାନୀୟରେ ନିଶାଦ୍ରବ୍ୟ ମିଶାଇ ପିଇବାକୁ ଦିଆଯାଇଥିଲା। ଏହାପରେ ଗଣଦୁଷ୍କର୍ମ କରାଯାଇଥିଲା। ପୋଲିସ ମାମଲାର ତଦନ୍ତ କରୁଛି। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଚାଲିଛି। ପୋଲିସ କଣ୍ଡକ୍ଟର ସମେତ ୨ ଜଣଙ୍କୁ ଗିରଫ କରିଛି। Bureau report, news SN Odia.